ତ ହେଇଗଲି ରେଡ଼ି, ବାର୍ଥଡେ ପାଇଁ ରେଡ଼ି ହେଇଯାଉଛି ମନ୍ଦିର। ତ ମନ୍ଦିର ଯାଇକି ସେ ଠାକୁରଙ୍କୁ ଦର୍ଶନ କରି ଅଲଗା ଜାଗା ଯିବାର ପ୍ଲାନିଂ ଅଛି। ତ ଏବେ ରହିଲା ଖାଲି ଆମର ମନ୍ଦିର ଯିବା, ମନ୍ଦିର ପରେ ଖାଇବା ପିଇବା ହେବ, ରୋଷେଇ ଫୋଷେଇ ହେବ। ରୋଷେଇ ସରିଲା ପରେ ତାପରେ ଆପଣ ଦେହରେ ପ୍ଲାନିଂ ଅଛି, ଅଲଗା ପ୍ଲାନିଂ। ଚାଲ
ବଡ ପିଲାଟା ନାହିଁ।
ଖାଇକି ପୁରା ପଦା, ପୁରା ସେପଟ ପଦା। ଇଏ ଦି ଜଣ ପୁରା ଖାଇକି ପଦା। ଆଉ ଭାତ ନବ?
ତ କାହାଣୀ ଷ୍ଟାର୍ଟ ହୁଏ 1996 ମସିହା। ସ୍କୁଲରେ ସାର୍ ମାନେ କୁହନ୍ତି, ତମ ପ୍ରତି ଜନ୍ମଦିନରେ କିଛି ନା କିଛି ନୂଆ ଶିଖିବାକୁ ମିଳେ। ଜୀବନର ଏଇ 26 ବର୍ଷରେ ବହୁତ ସାରା ଚେଞ୍ଜେସ୍ ହେଇଛି। ଏସବୁ କଥା ଛାଡ଼, ତ ଭଗବାନଙ୍କ ଦୟାରୁ ବହୁତ କିଛି ପାଇଛି ଆଉ ବହୁତ କିଛି ମଧ୍ୟ ହରେଇଛି। ସମସ୍ତଙ୍କ ଭଳି ମୋର ବି ସ୍ୱପ୍ନ ଥିଲା ମୋ ଲାଇଫରେ କିଛି ବଡ଼ କରିବି, ଆଉ ଏ ସ୍ୱପ୍ନ ଅଛି ଆଉ ସବୁଦିନ ପାଇଁ ରହିବ ବି। ତ ଚାହୁଁ ଚାହୁଁ ବିତିଗଲା 26 ବର୍ଷ। ତ ଜୀବନରେ 26 ବର୍ଷ ଦୁଃଖ ବି ପାଇଛି, ଖୁସି ବି ହେଇଛି। ତ ଆଜିର ଦିନକୁ ମୁଁ ଦୁଃଖରେ ରଖିବାକୁ ଚାହୁଁ। ତ ଡେରି ନକରି ଚାଲନ୍ତୁ ମୋ ସହ ପାଳିବା ମୋ ବାର୍ଥଡେ, ଯେଉଁଟାକି ମୋ ଜନ୍ମଦିନ। ମୋତେ ଗୋଟେ ଜନ୍ମଦିନ ପାଳିବା ପାଇଁ ଗୋଟେ ବର୍ଷ ମୋତେ ଅପେକ୍ଷା କରିବାକୁ ପଡ଼ିଥାଏ। ତ ଯେହେତୁ ଜନ୍ମଦିନରେ ମନ୍ଦିର ନ ଗଲେ ତ ସେଟା ଭଲ ଲାଗେନି। ତ ମୁଁ ଆସି ପହଞ୍ଚିଗଲି ସାଇ ମନ୍ଦିରରେ। ତ ସାଇ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା। ତ ଦର୍ଶନ ସାରି ଫଟାଫଟ ଘରକୁ ଯିବା। ଘରେ ବହୁତ ସାରା କାମ ଅଛି, ସେ ଲଞ୍ଚ ପ୍ରିପାରେସନ୍ ବି କରିବାର ଅଛି।
ତ ସାଇବାବାଙ୍କ ଆଳତି ଚାଲିଛି। ତ ମୁଁ ସେପଟରେ ଠାକୁରଙ୍କୁ ଦର୍ଶନ କରିଦେଲି। ତ ଭୋଗ ଫୋଗ ଦୋକାନ ଆଜି ବନ୍ଦ ଥିଲା, ସେଥିପାଇଁ ଭୋଗ ଆମେ କିଣିପାରିଲୁନୁ। ବାବାଙ୍କ ଆଳତି ଚାଲିଛି। ଏଠି ଗୋଟେ ବାହାଘର ମ୍ୟାରେଜ ପ୍ରୋଗ୍ରାମ ବି ଚାଲିଛି, ସେଥିପାଇଁ ଏଠି ଭୋଗ ଫୋଗ ବିକ୍ରି ହଉନି। ତ ଗୁରୁବାର ଆପଣ ଯଦି ଆସୁଛନ୍ତି, ଗୁରୁବାର ଭୋଗ ଫୋଗ ମିଳିବ, କିଛି ପ୍ରୋବ୍ଲେମ ନାହିଁ। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ସାଇବାବାଙ୍କର ଆକ୍ଚୁଆଲି ଗୁରୁବାର ହିଁ ପୂଜା ହୁଏ, ସେଥିପାଇଁ ସେପଟରେ ଆଳତି ହେଉଛି।
ସ୍ତ୍ରୀ ଖାଇବେ ଭେଜ।
Birthday special chicken.
Birthday special chicken କରୁଛନ୍ତି ଆମର ସୌମ୍ୟ ଭାଇ ଆଉ ତାଙ୍କ ସ୍ତ୍ରୀ। ଆଜି ଭେଜ ଖାଇବେ, ତାଙ୍କର କିଛି ଟେନସନ ନାହିଁ।
ଖାଲି ଗୋଡ଼ ପିସ୍।
ଓଲଟି ପଡ଼ିବ, ଓଲଟି ପଡ଼ିବ।
ଖାଇସାରିଲା ପରେ କହିବ ଟେଷ୍ଟଟା କୋଳିଆ ହେଇଛି।
ତାଙ୍କ ଧର୍ମ
ଖାଲି ଗପ।
ବର୍ଥଡେରେ ସ୍ତ୍ରୀ ପ୍ରେମ ଏଠି କରୁଛନ୍ତି।
ମୁଁ ଟ୍ରିଟ୍ ମୁଁ ରୋଷେଇ କରି ଖାଇବି।
ରୋଷେଇ ଖାଇ।
ହଳଦିଆ ଦେଖାଯାଉଛି ଚିକେନ କଥା, ଚିକେନ କଲର ସାଙ୍ଘାତିକ ହେଇଛି। କ୍ୟାମେରାରେ ହଳଦିଆ ଦେଖାଯାଉଛି।
ହଁ, କଲର ସାଙ୍ଘାତିକ ହବନି ନା କଣ?
ଆଉ କେତେ ଲାଗେ ରେଡି ହବୁ?
ଆଉ 10 ମିନିଟ୍।
କଣ ଏତେ ଜଲ୍ଦି?
ମିସ୍ତ୍ରୀ ଆଇଛନ୍ତି ଭିଡ଼ିଓ।
ଏ ଭାଇ, ଚିକେନଟା କଲରଟା ଭଲ ଦେଖାଯାଉଛି। ଏ ଲାଇଟଟା ଟିକେ ଆଇଲା ଭଲ ଦେଖାଯାଉ, ଅନ୍ଧାରିଆ ହେଇଛି। କଣ ପଡ଼ିବ ଏବେ ଚିକେନ? ଚିକେନ ମସଲା ଏବେ ପଡ଼ିବ ନା ପଡ଼ିନଥିଲା କି?
ସେ ପଡ଼ିବ ଅଲଗା, ଏ ପଡ଼ିବ ଅଲଗା।
ହଁ, ଏବେ ଟିକେ ଆଇଲା କଲର, ଲାଇଟ୍ ଆଇଲା ଦେଖାଗଲା। ଖାଇସାରିଲା ପରେ ରେଟ୍ ଦେବା, 10ରୁ 10 ଆଉଟ୍ ଅଫ୍ କେତେ ରହିବ ମାର୍କ ରହିବ?
ହଁ, ପେଟ ରହିବ।
ମାରିଦେଲେ ପୁଣି ଡକା ହବ।
Out of 10, 100।
ପୁଣି ଡକା ହବ। ଏଇ ଇଏ କଲା ଦେଖେ, ଦିଆହେଇଗଲା। ମୁଁ ଚିକେନ ଯୋଉଥିରେ ହାତ ମାରିଥିଲି ଚିକେନ ସାଙ୍ଘାତିକ, ମୁଁ ଜାଣିଛି। କଲର ତ ଦେଖାଯାଉଛି, ବୋବାଲ ଦେଖାଯାଉଛି।
କଲର ହଳଦୀ ଅଛି।
ଖାଇଲା ପରେ ଆମେ ଟେଷ୍ଟ କଲେ, ଖାଇବା ତାପରେ ମୁଁ କହିବି ଟେଷ୍ଟଟା କ'ଣ ଅଛି। ଆଉ ଏ ଭାଇ ମତେ ବହୁତ ହେଲ୍ପ କରିଥିଲେ, ସେ ବି ମତେ ବହୁତ ହେଲ୍ପ କରିଛନ୍ତି। ଇଏ ଖାଲି ଦେଖି କହିଲେ ଖାଇବା କେତେବେଳେ, ଖାଇବା କେତେବେଳେ।
ମୁଁ ଖାଲି କହିବି ଲୁଣ କମ ହେଇଛି, ମସଲା ଅଧିକା ହେଇଛି।
ଦେଇଦଉନୁ।
ତ ଫୁଟିଗଲାଣି, ଆଉ ପାଣି ଦିଆହବ। କେତେ ପାଣି କରିଦଉଛ?
ଆଉ ଝୋଳ ପଡ଼ିବନି?
ହଁ, ଭାତରେ ଖାଇବ କଣ?
ଚିକେନ ହେଲା ଝୋଳିଆ।
ଝୋଳିଆ।
ମୋର ଆକୁ ଛାଡିକି ଯାଇଥିଲି ରୋଷେଇ କରିବାକୁ, ଚିକେନ ପକେଇଛି ଲୁଣ, ଚିକେନ ହେଲା ଲୁଣିଆ।
ହଳଦୀ ପଡ଼ିଛି।
ଲିପା କଣ କଲା? ଲିପା।
ଚିକେନ ପୁରା ହେଲା, ଚିକେନ ପୁରା ଲୁଣିଆ ହେଲା।
ଆଉ ତୁ ଜାଣିନୁ କେମିତି କହିବୁ ପଡ଼ିନି ଲୁଣ?
ଆରେ ଟମାଟର ଗୁଡା କାଟି।
ଆଉ ଟିକେ ପାଣି ଦିଅ, ଟିକେ ପାଣି ଦିଅ।
କେତେ ପାଣି ଦବୁ? ଲୁଣ ପଡ଼ିବ।
କରେଇରେ ଜାଗା ନାହିଁ ଆଉ ପାଣି ଦେବାକୁ।
ଦବା ଏ କହୁଛି, ନିଅ ଟମାଟର କାଟି ପକା।
କେକ୍ ପକେଇ।
ଏ, ଟମାଟୋ ନାହିଁ।
ମୁଁ କହିଲି ମୁଁ ହାତ ମାରି ମାନେ କିଛି ନା କିଛି ଦୋସ୍ତ ବାହାର କରିଦେବି, ଦୋସ୍ତ ତ ବାହାର କରିଦେବି।
ମୋ ରୋଷେଇଟା ମୋ ରୋଷେଇଟା ଖରାପ କରିଦେଲ।
ତ 5 ମିନିଟ୍ ଛାଡିକି ଗଲେ।
ହଉ ହଉ, ହେଲା ହେଲା, ସେତିକି।
ଆରେ ପାଣି ଟିକେ ଫୁଟେଇ ଦେ, ପାଣି ଟିକେ।
ଘଣ୍ଟା ହେଲା ଖଟୁଛି, ଲାଷ୍ଟ ଦେଖିଲା ବେଳକୁ ଲୁଣ ପଡ଼ିଥିଲା।
କି ବଢିଆ ହେଇଛି ତମେ। ଅ ନା କଞ୍ଚା ଟମାଟର।
ହଁ, ହଉ, ଟମାଟର ପଡ, ଟମାଟର ପଡ।
ଇଏ ଫ୍ରାଏ ହେଲା।
ଟମାଟର ବାଟିକି ପକେଇଥାନ୍ତି, ଟିକେ ବାଟିକି ପକେଇଥାନ୍ତି।
ଇଏ ମେନ୍ ରୋଷେଇଆ।
ଏଇ ରୋଷେଇ କରୁଛ ତମେ, ଏଇ ତମ 2 ମିନିଟ୍ ଟାଇମ୍ ଦେଇଗଲେ ତମେ ଏଇ ସବୁ ଏତିକିରେ ସାରିଦେଲ।
गौर से देखो इस आदमी को।
ଲୁଣ ଫୁଣ ପକେଇ।
ଆଳୁଟା ପୋଡି ଯାଇଛି।
ଆଳୁ ପୋଡି ଯାଇଛି। ଚିକେନ ଟେଷ୍ଟ କରିବେ ଏଇଠି, ମୁଁ ରେଟ୍ କରିବି ସାଙ୍ଗେ ସାଙ୍ଗେ।
ହଁ, ଏଇଠି କର।
ମୁଁ ଚିକେନ ମୁଁ ରେଟ୍ କରିବି।
ଆଉଟ୍ ଅଫ୍ 100।
ଲୁଣିଆ କରିଦେଇ ଗପ ଖାଲି ମାଡ଼।
ହଁ।
ଲୁଣିଆ କରିଦେଇ ଗପ।
ଆଚ୍ଛା।
ଝୋଳଟା ଟିକେ ଆତିରେ ଭାଇ, ତାତିଲା ତାତି।
ତମେ କେବେ ଖାଇବନି?
ହଁ।
ଆସୁନ।
ଆସ।
ଓହୋ, ଝୋଳଟା
କଲିଜା ତମେ କିଏ ଖାଇବ?
କଲିଜା କିଏ ଖାଇବ?
ଆସିଲା।
କଲିଜା କଣ ଆଣିଛୁ?
କଣ?
କଲିଜା।
କଲିଜା ମୁଁ ଖାଇବି।
ଆଉ
କଲିଜା କଷାରେ ଭଲ ଲାଗେ।
ହଁ।
ତରକାରୀ ଆଙ୍ଗିଣା ଲାଗିବ।
କଲିଜାଟା ଏଇଥିପାଇଁ ଆଣିଲି, ମାନେ କଲିଜା କରାଟା ମୁଁ ଖାଇବି, ସେଇଥିପାଇଁ କଲିଜା କରାଟା ଆଣିଲି।
କରାଟା ତ ଜଣା ପଡ଼ିବ, କଲିଜା ଜଣା ପଡ଼ିବ। କରାଟା ଭାଗ୍ୟରେ ପଇଲା।
ଓଡ଼ିଆ ରିଲ୍।
ରିଲ୍ସ ଆସୁନି, ଛା ଆସିବ, ଆସୁନି।
ମାନେ ମୁଁ ଦେଖୁନାହିଁ ବୋଲେ ଆସୁନି ବୋଧେ।
କଣ ଦେଖିଲା ଆସିବ ନା ତା ଭିଡ଼ିଓଟା?
କାଇଁ ଓଡ଼ିଆ?
ମୋ ରିଲ୍ ଖାଲି ହିନ୍ଦୀ କରୁଛି।
ଓଡ଼ିଆ ଯୋଉଟା ଟ୍ରେଣ୍ଡିଂ ଆସିବ, ସେ ଆସିବ।
କଲିଜା କିଏ ଖାଇବ ଚିକୁ ଭାଇ?
ହଁ, ସେ ଦେଖୁଛି।
କଣ ଖାଇବା ଭଲ ହେଇଛି?
ୟମି।
ୟମି, ଡିଲିସିୟସ୍।
ୟମି ନା ଫମି? ସେପଟେ ଚାଲିଛି ରିଲ୍ସ ସୁଟ୍ ପାଇଁ।
କ୍ୟାମେରାମ୍ୟାନ୍। ଆପଣମାନେ ଦେଖୁଛନ୍ତି କ୍ୟାମେରାମ୍ୟାନ୍।
ସେଇ ପୋଜରେ ସେମିତି ରହିଛନ୍ତି।
କ୍ୟାମେରାମ୍ୟାନ୍ ରେଖା, ରାକ୍ଷୀ, ସରି।
କ୍ୟାମେରାମ୍ୟାନ ରାକ୍ଷୀ ସହିତ
ଆକ୍ଟ୍ରେସ୍
ରୁବି ଲକ୍ଷ୍ମୀ।
ହଁ, ଆପଣମାନେ ଦେଖୁଛନ୍ତି ସତ୍ୟ ବିହାର ଛାତ ଉପରୁ।
ସତ୍ୟ ଛାତ ଇନଷ୍ଟାଗ୍ରାମ ଲାଇଭ୍। କ'ଣ ଇଏ ଜୋତା? ମୋ ଯୋଉ ନମ୍ବର ପତା ଥିଲା ତମେ ଜଣେଇଥା, ଇଏ ନମ୍ବର, ଗୋଡ଼ ନମ୍ବର, ପାଦ ନମ୍ବର।
बचपन का दोस्त इतना ही तो मालूम है।
ଏବେ ସବୁ ହଉଛି ନା ଦେଖିବା।
ତାଙ୍କ ଭାଇକୁ
କେତେ ସାଇଜ ଜାଣିଛ? ମୋର ତ 8 ସାଇଜ।
ହଁ, ରାଇଟ୍।
କେତେ ସାଇଜ ଏଟା?
8।
8।
ହୁଁ।
ଯାଉଛି ଚକୁଳିଟା କରି ଖାଇବି। ଆଇଁଷ ଖାଇବାକୁ ମନା କରୁଛନ୍ତି। ମୁଁ ଏଇନା କିଛି ନିରାମିଷ କରୁଛି, ଖାଇବିନି।
ତୁ ପଳେଇ ଆସିବୁ।
ପରଫେକ୍ଟ ଅଛି।
ପରଫେକ୍ଟ।
ୱାଓ, ପରଫେକ୍ଟ ସାଇଜ ଜୋତା ଆଣିଛ।
ତମେ କଣ ଆଇଁଷ ଖାଉଛ ଦିଦି?
ଠିକ ଅଛି।
ଛୋଟବେଳ ସାଙ୍ଗ ଜାଣିବୁନି।
ହେଇଯିବ, ହେଇଯିବ। ତାହେଲେ thank you, thank you so much.
ହେଇଗଲା।
ହଁ।
ମୁଁ ଲଗେଇଥିଲି। Happy birthday to you. Sorry, sorry. To you. Birthday to you. Na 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 la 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 la.